ଓଡ଼ିଶାର କିଏ ଜଣେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ବହୁତ ସାରା ଆମର ବି ଭଲ ଭଲ ହିରୋଇନ୍ସ ଅଛନ୍ତି। ଆମର ମୁଁ ବି ମାଧୁରୀ ଦୀକ୍ଷିତଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ସେ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡ଼ର। ହସ୍ତଶିଳ୍ପୀ ଯାହା ବି ଆମର ଯେଉଁମାନେ ଏତେ ପରିଶ୍ରମ କରି କରିବେ, ବଟ୍ ଆମ ଓଡ଼ିଶାର କିଏ କରିଥିଲେ ବେଶୀ ହୁଏତ ଖୁସି ଲାଗିଥାନ୍ତା। ଓଡ଼ିଶା ଜିନିଷ ଓଡ଼ିଶା ରହିଲେ ବହୁତ ଖୁସି ଲାଗିବ। ଆଉ ଯାହାହେଲେ ବି ସିଏ ବଲିଉଡ଼ର ଆମର ଆସିକି ଆମ ଯାହା ବି ହସ୍ତତନ୍ତ୍ରରୁ ଆସିକି ବ୍ରାଣ୍ଡ ଆମ୍ବାସଡ଼ର ଟିକେ ମାନେ ଆମ ରାଜ୍ୟର ଆମର ଯାହା ବି ହସ୍ତଶିଳ୍ପୀ ଯାହା ବି ଆମର ଯେଉଁମାନେ ଏତେ ପରିଶ୍ରମ କରି କରିବେ, ବଟ୍ ଆମ ଓଡ଼ିଶାର କିଏ କରିଥିଲେ ବେଶୀ ହୁଏତ ଖୁସି ଲାଗିଥାନ୍ତା। ଯେତିକି ମାନେ ମୋର ଏଇଟା ଓପିନିଅନ୍, ସମସ୍ତଙ୍କର ମୁଁ କହିପାରିବିନି, ଏଇଟା ମୋର ଓପିନିଅନ୍ କି ଆମ ଓଡ଼ିଶାର କିଏ ଜଣେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ବହୁତ ସାରା ଆମର ବି ଭଲ ଭଲ ହିରୋଇନ୍ସ ଅଛନ୍ତି, ବହୁତ ସାରା ସମସ୍ତେ କରୁଛନ୍ତି, ଆଣ୍ଡ ଯଦି ହେଇଥିଲେ ବହୁତ ବେଟର୍ ହେଇଥାନ୍ତା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ବେହେରା, ଆଣ୍ଡ ଆଜି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ କହିବି ଫାର୍ଷ୍ଟ ତ ଆମ ଓଡ଼ିଶାର ସବୁ ହସ୍ତତନ୍ତ ଶିଳ୍ପୀମାନଙ୍କୁ ମୋର ନମସ୍କାର, ଯେଉଁମାନେ ତାଙ୍କ ନିଜ ହାତରେ ଏତେ ପରିଶ୍ରମ କରୁଛନ୍ତି, ଏତେ ଭଲ ପାଇବା ସହିତ ଏତେ ପରିଶ୍ରମ କରିକି ଯେଉଁଥିପାଇଁ କି ଆମେ ଏତେ ସୁନ୍ଦର ସୁନ୍ଦର ସବୁ ପିନ୍ଧି ପାରୁଛୁ ଆଉ ବହୁତ ସୁନ୍ଦର ଲାଗୁଛୁ। ଆଉ ମୁଁ କହିବି ଆଉ ହଁ, ଆମର ମୁଁ ବି ମାଧୁରୀ ଦୀକ୍ଷିତଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ସେ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡ଼ର। ତ ମୁଁ ଖୁସି ଲାଗିଲା ମୋତେ, ସିଏ ଆମର ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡ଼ର, ସିଏ ମାଧୁରୀ ଦୀକ୍ଷିତ, ତାଙ୍କର ବି ଆମେ ଫ୍ୟାନ୍, ଆଣ୍ଡ ତାଙ୍କର ବହୁତ ସାରା ସଙ୍ଗସ୍ ଏମିତିରେ ଆମେ ଏକ୍ସଟ୍ରିମଲି ସମସ୍ତେ ଭଲ ପାଉ। କିନ୍ତୁ ଏଇଟା ଗୋଟେ ଟିକେ ଆମର ମାନେ ଆମ ରାଜ୍ୟର ଆମର ଯାହା ବି ହସ୍ତଶିଳ୍ପୀ ଯାହା ବି ଆମର ଯେଉଁମାନେ ଏତେ ପରିଶ୍ରମ କରି କରିବେ, ବଟ୍ ଆମ ଓଡ଼ିଶାର କିଏ କରିଥିଲେ ବେଶୀ ହୁଏତ ଖୁସି ଲାଗିଥାନ୍ତା। ଯେତିକି ମାନେ ମୋର ଏଇଟା ଓପିନିଅନ୍, ସମସ୍ତଙ୍କର ମୁଁ କହିପାରିବିନି, ଏଇଟା ମୋର ଓପିନିଅନ୍ କି ଆମ ଓଡ଼ିଶାର କିଏ ଜଣେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ବହୁତ ସାରା ଆମର ବି ଭଲ ଭଲ ହିରୋଇନ୍ସ ଅଛନ୍ତି, ବହୁତ ସାରା ସମସ୍ତେ କରୁଛନ୍ତି, ଆଣ୍ଡ ଯଦି ହେଇଥିଲେ ବହୁତ ବେଟର୍ ହେଇଥାନ୍ତା। ବଟ୍ ଠିକ୍ ଅଛି, ମେ ବି ସମସ୍ତଙ୍କୁ ଠିକ୍ ଲାଗିନି, ମୋ ଓଡ଼ିଶାର ବୋଧେ ସେତିକି ରେକଗ୍ନାଇଜ୍ ବାହାରେ ହେଇନାହାନ୍ତି, ଯେଉଁଥିପାଇଁ କି ସେ ହେଇପାରିଲେନି। ଦେଖିବା next time, better luck next time ବି ଅଛି, ତ ଦେଖିବା ନେକ୍ସଟ ଟାଇମ୍ ଯଦି ହେବେ ହୁଏ ମାନେ ହୁଅନ୍ତି ତ ଭଲ ଲାଗିବ, ଖୁସି ଲାଗିବ। ଓଡ଼ିଶା ଜିନିଷ ଓଡ଼ିଶା ରହିଲେ ବହୁତ ଖୁସି ଲାଗିବ। ଆଉ ଯାହାହେଲେ ବି ସିଏ ବଲିଉଡ଼ର ଆମର ଆସିକି ଆମ ଯାହା ବି ହସ୍ତତନ୍ତ୍ରରୁ ଆସିକି ବ୍ରାଣ୍ଡ ଆମ୍ବାସଡ଼ର ଟିକେ, ବଟ୍ it's okay, but ବହୁତ ଖୁସି ଲାଗିଲା। And happy National Handloom Day ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଆମେ ପ୍ରାୟ ସମୟରେ ଦେଖୁ କି ଏଇ ହ୍ୟାଣ୍ଡଲୁମ୍ରେ ମାନେ ହସ୍ତତନ୍ତ୍ରରେ ଗୁଡ଼ାଏ ନକଲି ସାମଗ୍ରୀ ଆସିଯାଇଛି। ମାନେ କୁହାଯାଉଛି କି ଏଇଟା ସ୍ୱଦେଶୀ ବୋଲି, କିନ୍ତୁ ସେଥିରେ ନକଲି ବ୍ୟବହାର କରାଯାଉଛି। ତ ଆକୁ ଆମେ କେତେ ସାବଧାନ ହେବା ଦରକାର ଆଉ ଆକୁ ନେଇକି କେତେ ସ୍ୱର ଉଠେଇବା ଦରକାର କି ସ୍ୱଦେଶୀକୁ ଗ୍ରହଣ କରିବା?
ହଁ, ନିହାତି ସ୍ୱଦେଶୀକୁ ଆମେ ତ ଗ୍ରହଣ କରିବା, ବଟ୍ ତାକୁ ଡୁପ୍ଲିକେଟ୍ ଏମିତି କି ତାକୁ ଦେଖାଯାଉଛି କି ଯେମିତି ତାର ଯେଉଁ ଚିତ୍ର ବି ବନା ହେଉଛି, ଯେଉଁଟାକି ଲାଗୁଛି କି ଏଇଟା ପିଓର ହେଇଥିବ, ଆଣ୍ଡ ସେଟାକୁ ଟିକେ ସେଟା ସେମାନେ ଟିକେ ଏକ୍ସପେନ୍ସିଭ୍ ଜାଣିକି ରଖିଦେଉଛନ୍ତି, ତାକି ଏଇସବୁ ଜିନିଷ ଗୁଡ଼ାକ ଏକ୍ସପେନ୍ସିଭ୍ ଅବଭିୟସଲି, ବଟ୍ ତାକୁ ରଖିଦେଉଛନ୍ତି ତାକି ସମସ୍ତଙ୍କୁ ଲାଗିବ ଯେ ଏଇଟା ହେଉଛି ରିଏଲ୍, ମତଲବ ସ୍ୱଦେଶୀ ଯାହା ବି। ବଟ୍ ସେଇଟା ୱାନ୍ସ ପିନ୍ଧିଲା ପରେ ତୁମେ ଗୋଟେ ଦୁଇଟା ଥରେ ୱାଶ୍ ପରେ ସିଏ ଟିକେ କଲର୍ ଫେଡ଼୍ ହେଉଛି, ଯେଉଁଟାକି ଆମେ ଜାଣୁଛୁ ଯେ ଏଇଟା ମାନେ ଅରିଜିନାଲ୍ ନୁହଁ। ବଟ୍ ସେଇ ଜିନିଷ ଟିକେ ସାବଧାନ ହେବା ଦରକାର। ପଇସା ୱେଷ୍ଟ କରନ୍ତୁ, ବଟ୍ ଦେଖିକି ୱେଷ୍ଟ କରନ୍ତୁ, ମାନେ ଏମିତିକି ଯଦି ପିନ୍ଧିବେ ତ ଭଲ ଜିନିଷ ପିନ୍ଧନ୍ତୁ ଆଣ୍ଡ ପୁରା ପିଓର ବାଲା ପଇସା ଦେଇକି କିଣନ୍ତୁ, ସେମିତି ନକଲି କିଣନ୍ତୁ ନାହିଁ, ପଇସା ୱେଷ୍ଟ କରନ୍ତୁ ନାହିଁ ପ୍ଲିଜ୍।